ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ଚମକପୁର ଜଙ୍ଗଲରୁ ଅସୁସ୍ଥ ଛୁଆ ହାତୀର ମୃତଦେହ ଉଦ୍ଧାର। ହାତୀ ଛୁଆର ବୟସ ଦେଢ଼ ବର୍ଷ ହେବ ବୋଲି ଅନୁମାନ କରାଯାଇଛି। ଉଚ୍ଚ ସ୍ଥାନରୁ ପଡ଼ି ହାତୀର ଭାଙ୍ଗିଥିବା ଗୋଡ଼ ହାତୀ ଦଳ ବଳୟରେ ଥିବାରୁ ଚିକିତ୍ସାରେ ବିଳମ୍ବ ହୋଇଥିଲା। ଗତ 7 ତାରିଖ ଏକ ଛୁଆ ହାତୀ ଜଙ୍ଗଲରେ ଛୋଟେଇ ଛୋଟେଇ ଚାଲୁଥିବା ବନ ବିଭାଗ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଜାଣିବାକୁ ପାଇଥିଲେ। କିନ୍ତୁ ହାତୀ ଦଳ ମଧ୍ୟରେ ଥିବାରୁ ତାକୁ ଉଦ୍ଧାର କରି ଚିକିତ୍ସା କରିବା ସମ୍ଭବ ହୋଇପାରିନଥିଲା। ପରେ 10 ତାରିଖରୁ ହାତୀ ଛୁଆଟି ସମ୍ପୂର୍ଣ୍ଣ ଅସୁସ୍ଥ ହୋଇ ଜଙ୍ଗଲ ଭିତରେ ପଡ଼ି ରହିଥିଲା। ୱାଇଲ୍ଡ ଲାଇଫ୍ ଭୁବନେଶ୍ୱର ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ହାତୀ ଛୁଆର ଚିକିତ୍ସା କରାଯାଇଥିଲେ ବି ତାର ମୃତ୍ୟୁ ହୋଇଥିଲା। ଅଣ୍ଡିରା ହାତୀଙ୍କ ଲଢ଼େଇରେ ହାତୀ ଛୁଆ ପଡ଼ି ଆଘାତ ପାଇଥିବା ବନ ବିଭାଗ କହିଛି। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।